ଲଗାତାର ଯୋଡ଼ି ରହିଛନ୍ତି ବିଭୁପ୍ରସାଦ। ଏଇ ମ୍ୟାଚ୍ ଯଦି ଆମେ ଦେଖିବା, ଶେଷ ଫାଇନାଲ ମ୍ୟାଚ୍, ସମସ୍ତଙ୍କର ହାର୍ଟବିଟ୍ ବହୁ ହାଇ ରେଟ୍ରେ ଚାଲିଥିବା ବେଳେ କ'ଣ ସବୁଠାରୁ ବିଶେଷ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ ଏ ମ୍ୟାଚ୍ରେ ଆପଣ ଅନୁଭବ କରୁଛନ୍ତି?
କଲି ଯେ 15 ଓଭର ପର୍ଯ୍ୟନ୍ତ ଯେତେବେଳେ କ୍ଲାସେନ୍ କ୍ରିଜ୍ରେ ଥିଲେ, ସେତେବେଳେ ଆଉ ସବୁ ଭାରତୀୟ ବୋଧେ ଆଶା ହରାଇ ସାରିଥିଲେ, କାରଣ କ୍ଲାସେନ୍ଙ୍କ ବ୍ୟାଟ୍ରୁ ଯେଉଁ ରନ୍ର ବର୍ଷା ଚାଲିଥିଲା, ସେମାନେ ଭାବିଥିଲେ ଆଉ ଭାରତ ଚାମ୍ପିୟନ ହେଇପାରିବ ନାହିଁ। କିନ୍ତୁ ଯେତେବେଳେ 17ତମ ଓଭରରେ ଯେତେବେଳେ ପ୍ରଥମ ବଲ୍ ନେଇ ଆସିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା, ସେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଯେତେବେଳେ ଅଫସାଇଡ୍ରେ ଯେତେବେଳେ ପ୍ରଥମ ବଲ୍ ଆଉଟସୁଇଙ୍ଗ କରିଥିଲେ, ସେତେବେଳେ ଧରା ପଡ଼ିଯାଇଥିଲେ କ୍ଲାସେନ୍ ପନ୍ତଙ୍କ ହାତରେ। ଆଉ ସେଇଠି ମ୍ୟାଚ୍ର କିଛି ଗୋଟେ ମୋଡ଼ ବଦଳି ପାରେ ବୋଲି ସମସ୍ତଙ୍କ ମନରେ ଆଶା ସଞ୍ଚାର କରିଥିଲା, କାରଣ କ୍ରିକେଟ ଗୋଟେ ଏତେ ଅନିଶ୍ଚିତତାର ଖେଳ ତପନ, ଏଠି କିଛି ବି କହିହେବନି। କାରଣ ଆଉ ଶେଷ 4 ଓଭରରୁ ମାତ୍ର ଦରକାର ହେଉଥିଲା ପାଖାପାଖି 25ରୁ 26 ରନ୍ ମାତ୍ର ଦରକାର ହେଉଥିଲା, କିନ୍ତୁ ତାକୁ ହାସଲ କରିବା ପାଇଁ ଦକ୍ଷିଣ ଆଫ୍ରିକା ପାଖରେ ଆଉ ସେଭଳି କିଛି ରେକଗ୍ନାଇଜ୍ ବ୍ୟାଟ୍ସମ୍ୟାନ୍ ନଥିଲେ, କାରଣ କ୍ଲାସେନ୍ ଆଉଟ୍ ହେବା ପରେ କେବଳ କ୍ରିଜ୍ରେ ଥିଲେ ମିଲର, ଆଉ ଗୋଟିଏ ପଟେ ଟେଲେଣ୍ଡର ବ୍ୟାଟ୍ସମ୍ୟାନ୍ ଥିଲେ। ତେଣୁ ଏଇଠି ଖୁବ୍ ଚମତ୍କାର ରଣନୀତି ଆପଣେଇଥିଲେ ଯେତେବେଳେ ରୋହିତ ଶର୍ମା କହିପାରିବା, ଯେତେବେଳେ ରୋହିତ ଶର୍ମା ତାପରେ ପାଣ୍ଡ୍ୟାଙ୍କ ପରେ ଯେତେବେଳେ ବୁମରାଙ୍କୁ ଆଣିଥିଲେ, ସେତେବେଳେ ସେ ମଧ୍ୟ ମାପଚୁପ ବୋଲିଂ କରିଥିଲେ, ମାତ୍ର 5-6 ରନ୍ ଦେଇଥିଲେ ଏବଂ ଗୋଟିଏ ୱିକେଟ୍ ହାସଲ କରିଥିଲେ। ତେଣୁ ପୁରା ପ୍ରକ୍ରିୟାକୁ ଦେଖିବା, 19ତମ ଓଭରରେ ଅର୍ଶଦୀପଙ୍କ ବୋଲିଂ ବହୁତ ଚମତ୍କାର ବୋଲିଂ ଥିଲା, ମାତ୍ର 4 ରନ୍ ବ୍ୟୟ କରିଥିଲେ ଅର୍ଶଦୀପ। ଯେତେବେଳେ ଆଉ 20 ରନ୍ ଥିଲା, 21 ରନ୍ ଥିଲା, ଯେତେବେଳେ 2 ଓଭରରୁ ଅର୍ଶଦୀପ ମାତ୍ର 5 ରନ୍ ଦେଇଥିଲେ ଏବଂ ଶେଷ ଓଭରକୁ ବାକି ଥିଲା 16 ରନ୍, ହାତରେ 4ଟି ୱିକେଟ୍ ଥିଲା, କିନ୍ତୁ କ୍ରିଜ୍ରେ ଥିଲେ ମିଲର। ଆଉ ସେଠି ସମସ୍ତଙ୍କ ହାର୍ଟ ବିଟ୍ ପୁରା ବଢ଼ି ଯାଇଥିଲା, କାରଣ ମିଲର ଯେ ଏମିତି ଏକ ଖେଳାଳି, ସେ ଯେକୌଣସି ମୁହୂର୍ତ୍ତରେ ମ୍ୟାଚ୍ର ମୋଡ଼ ବଦଳାଇ ଦେଇପାରନ୍ତି। କିନ୍ତୁ ପ୍ରଥମ
ନିଶ୍ଚିତ ଭାବେ ବିଭୁପ୍ରସାଦ, ଆପଣ ଟିକେ ଏଠି ଅଟକାଇବା ପାଇଁ ଚାହିଁବି, କିଛି ରିଆକ୍ସନ ଆସୁଛି, ନଜର ପକାଇ ନେବା।
और भारत की जुनून आप देख सकते हैं, रात के 12 बजे देख रहे हैं, पूरी टीम, पूरा देश यही चाहता था। जैसे कुंभ के मेले में हम लोग खो गए थे, वैसे वर्ल्ड कप में खोए जा रहे थे। कितने दिन बाद उल्लासित हुए वो हम लोग जान रहे हैं।
भारत इस जीत को तरस रहा था, कई सालों से जीत नहीं।
बिल्कुल, जैसे बता तो रहा, प्रयागराज जैसे प्रयागराज में महाकुंभ की तैयारी है, वैसे ही मैच की तैयारी थी लोगों की। आप देख सकते हैं कैसा हो रहा। और ये टीम हमारी जीत नहीं है, पूरे भारतवासी, रोहित शर्मा, विराट कोहली, जो नहीं मिला उस सब की टीम है। और ये ऐतिहासिक जीत हमेशा बनी रहेगी। पंडित लोकेश त्रिपाठी, छात्र नेता, इलाहाबाद विश्वविद्यालय।
ऐतिहासिक जीत अपने हिंदुस्तान में जो अभी
चाहिए था वैसा फाइनल हुआ। निश्चित रूप से जैसा लोग विराट कोहली को प्रेशराइज कर रहे थे, आज इस फाइनल के प्रेशर मैच में जिस प्रकार की उन्होंने पारी खेली है, निश्चित ये जीत दिलाने की पारी है। और बुमराह ने जो बोल्ड मारा तो निश्चित रूप से उसी समय साउथ अफ्रीका बाहर हो गया। और जो साउथ अफ्रीका की टीम को चोकर कहा जाता है, आज उन्होंने साबित कर दिया कि वो सच के चोकर है। और ये टीम पूरे भारतीय टीम की जीत है। और जिस प्रकार सूर्य कुमार ने जो कैच लिया है, निश्चित रूप से उगते हुए सूरज को कोई डुबा नहीं सकता और भारत विश्व विजेता है उसे।
ଯେଭଳି ଭାବରେ ଆପଣ ଭାରତୀୟ ଫ୍ୟାନ୍ ମାନଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣିପାରୁଥିଲେ, ଲଗାତାର ଭାବରେ ଆମେ ଆପଣଙ୍କୁ ଚିତ୍ର ମଧ୍ୟ ଦେଖାଇ ଚାଲିଛୁ ବିଭିନ୍ନ ସ୍ଥାନରୁ ଯେଉଁ ସବୁ ରିଆକ୍ସନ ଗୁଡ଼ିକ ଆସୁଛି, ଲୋକମାନଙ୍କର ପ୍ରତିକ୍ରିୟା ଆସୁଛି, ସମସ୍ତଙ୍କ ଭିତରେ ଉତ୍ସାହ ରହିଛି, ସମସ୍ତ ଖୁସି ରହିଛନ୍ତି, କାରଣ ଦୀର୍ଘ 17 ବର୍ଷର ଅପେକ୍ଷା କରିବା ପାଇଁ ପଡ଼ିଲା। 17 ବର୍ଷ ପରେ ଭାରତ ପୁଣି ଟି20 ବିଶ୍ୱକପ୍ ଚାମ୍ପିୟନ ହୋଇଛି। ଟି20 ବିଶ୍ୱକପ୍କୁ ନିଜ ଅଧୀନକୁ ଆଣିଛି ଭାରତ। ଟି20 ବିଶ୍ୱକପ୍ରେ ଆଜିର ମ୍ୟାଚ୍ କଥା ଯଦି ଆମେ ଦେଖିବା, ପ୍ରଥମରୁ ଆକ୍ରମଣାତ୍ମକ ଖେଳିବା ଆରମ୍ଭ କରିଥିଲେ ଭାରତୀୟ ପ୍ଲେୟାରମାନେ, କିନ୍ତୁ ୱିକେଟ୍ ପତନ ପରେ ରୋହିତ ଶର୍ମାଙ୍କର ଟିକେ ପ୍ରେସରକୁ ଆସିଥିଲେ ଭାରତୀୟ ପ୍ଲେୟାରମାନେ। ତାପରେ ଯଦି ଆମେ ଦେଖିବା, ଲଗାତାର ଭାବରେ ବିରାଟ କୋହଲିଙ୍କର ବ୍ୟାଟ୍ରୁ ରନ୍ ପରେ ରନ୍ ବାହାରି ଚାଲିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଭାରତୀୟ ପ୍ଲେୟାରମାନେ ଟିକିଏ ରକ୍ଷଣାତ୍ମକ ଖେଳିବା ଆରମ୍ଭ କରିଦେଇଥିଲେ। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ଭାରତୀୟ ଟିମ୍ ଲଗାତାର ଭାବରେ ଖେଳି ଚାଲିଥିଲେ ଏବଂ 176 ରନ୍ର ଏକ ବିଶାଳ ସ୍କୋର କରିଥିଲେ ଏବଂ ଟି20 ନିଶ୍ଚିତ ଭାବରେ ଆମ ସହିତ ଲଗାତାର ଭାବରେ ବିଭୁପ୍ରସାଦ ବାରିକ ମଧ୍ୟ ରହିଛନ୍ତି। ବିଭୁପ୍ରସାଦ, ଯେଉଁଭଳି ଭାବରେ ଯେଉଁ ମ୍ୟାଚ୍ର ସ୍କୋର ଆଜି କରିଥିଲା ଭାରତୀୟ ଟିମ୍, 176 ରନ୍, 177 ରନ୍ର ବିଜୟ ଲକ୍ଷ୍ୟ ଦିଆଯାଇଥିଲା ଭାରତୀୟ ଟିମ୍ ପକ୍ଷରୁ। ଏହା ହେଉଛି ଟି20 ବିଶ୍ୱକପ୍ରେ ଆଜି ପର୍ଯ୍ୟନ୍ତ ଇତିହାସରେ ସବୁଠାରୁ ଲମ୍ବା ସ୍କୋର ଫାଇନାଲରେ।
ଫାଇନାଲରେ ଏହାକୁ ସବୁଠୁ ଅଧିକ ରନ୍ କୁହାଯାଇପାରିବ। ଆଉ ଏ ଅଧିକ ରନ୍ର ସବୁଠୁ ଶ୍ରେୟ ଯିବ ବିରାଟ କୋହଲିଙ୍କ ପାଖକୁ, କାରଣ ବିରାଟ କୋହଲି ହିଁ 59 ବଲ୍ରୁ 76 ରନ୍ର ଏକ ଉପଯୋଗୀ ଇନିଂସ ଖେଳିଥିଲେ। ଆଉ ଆଜି ଆଉ ଗୋଟେ ଅପଡେଟ୍ ମଧ୍ୟ ମୁଁ ଆପଣଙ୍କୁ ଦେବାକୁ ଚାହେଁ ତପନ। ଏଇଟା ବିରାଟ କୋହଲି ଏଇ ମ୍ୟାଚ୍ ପରେ ପରେ ଘୋଷଣା କରିଛନ୍ତି ଯେ ଏହା ହେଉଛି ତାଙ୍କର ଟି20 ବିଶ୍ୱକପ୍ର ଶେଷ ମ୍ୟାଚ୍ ବା ଟି20ର ଇଏ ସେ ଅବସର ନେଲେ ବୋଲି କୁହାଯାଉଛି। ତେଣୁ ବିରାଟ କୋହଲି ଘୋଷଣା କରିଛନ୍ତି ଯେ ଟି20 ସେ ଆଉ ମ୍ୟାଚ୍ ଖେଳିବେ ନାହିଁ। ତେଣୁ ଏହା ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଗୋଟେ ଶ୍ରଦ୍ଧାଞ୍ଜଳି ବୋଲି କୁହାଯାଇପାରେ, ତାଙ୍କ ପାଇଁ ଗୋଟେ ଉପହାର ବୋଲି କୁହାଯାଇପାରେ। ବିଶ୍ୱକପ୍ ଟି20, ରୋହିତ ଶର୍ମା ଟି20 ବିଶ୍ୱକପ୍କୁ ବିରାଟ କୋହଲିଙ୍କ ହାତରେ ଟେକି ଦେଇଛନ୍ତି, କାରଣ ବିରାଟ କୋହଲି ଗୋଟେ ଚମତ୍କାର ଇନିଂସ ଖେଳିଛନ୍ତି। ଆଉ ଯେତେବେଳେ ରୋହିତ ଶର୍ମା ଯେତେବେଳେ ପ୍ରଥମରୁ 16 ଆଉଟ୍ ହେଇଗଲେ ମାତ୍ର 9 ରନ୍ କରି, ଯେତେବେଳେ ଲାଗୁଥିଲା, ଯେତେବେଳେ ଚମତ୍କାର ଫର୍ମ ଥିଲେ ରୋହିତ ଶର୍ମା, ରୋହିତ ଶର୍ମାଙ୍କ ଆଉଟ୍ ବିରାଟ ଧକ୍କା ଦେଇଥିଲା ଭାରତୀୟ ବ୍ୟାଟ୍ସମ୍ୟାନକୁ। ତେଣୁ ସେଇଠି ବିରାଟ କୋହଲି ତାଙ୍କ ପରିପକ୍ୱତା ଦେଖାଇଥିଲେ, ସେଇଠି ତାଙ୍କ ଅନୁଭବତା ଦେଖାଇଥିଲେ, ସେଇଠି ତାଙ୍କ ଅଭିଜ୍ଞତା ଦେଖାଇଥିଲେ, ସେ କେମିତି ଯେ ଗୋଟେ ୱାର୍ଲଡ କ୍ଲାସ୍ ବ୍ୟାଟ୍ସମ୍ୟାନ୍ ଗୋଟେ ଫାଇନାଲରେ ଖେଳିପାରନ୍ତି। ଆଉ ବିରାଟ କୋହଲି କେମିତି ପ୍ରମାଣ କରିଥିଲେ ସେ ହେଉଛନ୍ତି ବିଶ୍ୱର ଚାମ୍ପିୟନ ବ୍ୟାଟ୍ସମ୍ୟାନ୍। ତେଣୁ ପୁରା ଇନିଂସକି ତାଙ୍କ କାନ୍ଧରେ ସେ ବୋହି ନେଲେ ଆଉ ଅତି ଉପଯୋଗୀ ଇନିଂସ ଖେଳିଲେ, କାରଣ ବିରାଟ କୋହଲି ଯଦି ଆଉଟ୍ ହୋଇଥାନ୍ତେ କୌଣସି ମୁହୂର୍ତ୍ତରେ, ତେବେ ଭାରତୀୟ ପାଳି ବୋଧେ ଧ୍ୱଂସ ହୋଇଯାଇଥାଇ ପାରିଥାନ୍ତା, କାରଣ 150 ରନ୍ରୁ କମ୍ ହୋଇଥିଲେ ଦକ୍ଷିଣ ଆଫ୍ରିକାକୁ ଚେଞ୍ଜ କରିବା ପାଇଁ ଅତି ସହଜ ହେଇଥାନ୍ତା। ତେଣୁ ବିରାଟ କୋହଲି ଏହି ପରିପକ୍ୱ ଇନିଂସ ଖେଳିଛନ୍ତି, ତାଙ୍କୁ ମ୍ୟାଚ୍ର ଅନ୍ୟତମ ଶ୍ରେଷ୍ଠ ଖେଳାଳି ଭାବେ ବିବେଚନା କରାଯାଇପାରେ। ତେଣୁ ଏଇଠି ଯେଉଁ ବିରାଟ କୋହଲି ଘୋଷଣା କରୁଛନ୍ତି ଯେ ସେ ଟି20ରୁ ଅବସର ନେଉଛନ୍ତି, ଏହା ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଶ୍ରଦ୍ଧାଞ୍ଜଳି ହେବ, ଏହା ତାଙ୍କ ମହାନତାର ପରିଚୟ ହେବ, ଏହା ତାଙ୍କ କ୍ରିକେଟ ଯେଉଁ କ୍ରିକେଟ ପାଣ୍ଡିତ୍ୟ ବା କ୍ରିକେଟ ଅଭିଜ୍ଞତାରେ ଏହା ତାର ଗୋଟେ ବହୁତ ବଡ଼ ପରିଚାୟକ ହେବ ଯେ ବିରାଟ କୋହଲି ବିଶ୍ୱସ୍ତରୀୟ ବ୍ୟାଟ୍ସମ୍ୟାନ୍, ବିରାଟ କୋହଲି ବିଶ୍ୱର ଏକ ନମ୍ବର ବ୍ୟାଟ୍ସମ୍ୟାନ୍, ଏହା ପୁଣି ଥରେ ସେ ପ୍ରମାଣିତ କରି ଦେଖାଇଛନ୍ତି। ଆଉ ଆଜିର ମ୍ୟାଚ୍ ଯଦି ଆମେ ଦେଖିବା, ତାକୁ ତର୍ଜମା କରିବା ତାହେଲେ
ନିଶ୍ଚିତ ଭାବରେ ବିଭୁପ୍ରସାଦ, ଆମେ କହିପାରିବା ଆଜିର ମ୍ୟାଚ୍ରେ ଯେଉଁଭଳି ଭାବରେ ବିରାଟ କୋହଲିଙ୍କର ପ୍ରଦର୍ଶନ ରହିଥିଲା ତାହା ଉଚ୍ଚକୋଟୀର ପ୍ରଦର୍ଶନ ରହିଥିଲା। ପୁରା ଇନିଂସରେ ବିରାଟ କୋହଲିଙ୍କର ବ୍ୟାଟ୍ରୁ ସେଭଳି ରନ୍ ବାହାରୁ ନଥିଲା, କିନ୍ତୁ ଯେଉଁଭଳି ଭାବରେ ଗୋଟିଏ ଲେଜେଣ୍ଡ ପ୍ଲେୟାର ବା ଗୋଟିଏ ବିଶ୍ୱ ବିଜେତା ପ୍ଲେୟାର ଯେଭଳି ଖେଳିଥାଏ, ଆଜିର ମ୍ୟାଚ୍ରେ ତାହା ପୁଣି ପ୍ରମାଣିତ କରି ଦେଖାଇଥିଲେ ବିରାଟ କୋହଲି। ଟିମ୍ ଇଣ୍ଡିଆର ଖେଳାଳିଙ୍କୁ ବର୍ତ୍ତମାନ ଯଦି ଆମେ ଦେଖିବା, ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ପ୍ରଧାନମନ୍ତ୍ରୀ ମଧ୍ୟ।